କେନ୍ଦ୍ର ସରକାରଙ୍କର ସଂଚାର ସାଥୀ ଆପ୍କୁ ନିର୍ଦ୍ଦେଶକୁ ନେଇକି ବର୍ତ୍ତମାନ ବିବାଦ ରହିଛି, ଯାହା ସରକାର କହିବା କଥା ଯେ ଯେଭଳି ଭାବରେ ବର୍ତ୍ତମାନ ସୋସିଆଲ ମିଡିଆରେ ସାଇବର ଫ୍ରଡ୍ ବଢ଼ିବାକୁ ଲାଗୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ରୋକିବା ପାଇଁ ଏଭଳି ଗୋଟିଏ ଆପ୍ର ସରକାର ଲଞ୍ଚ କରିଛନ୍ତି ଏବଂ ପ୍ରତିଟି ମୋବାଇଲରେ ଏହି ଆପ୍ ରଖିବା ବାଧ୍ୟତାମୂଳକ ରହିଛି। ପ୍ରସଙ୍ଗକୁ ନେଇ କିନ୍ତୁ ରାଜନୈତିକ ବିତର୍କ ବି ଆରମ୍ଭ ହୋଇଛି। ଏଣିକି ଦେଶରେ ପ୍ରତି ମୋବାଇଲ ନିର୍ମାତା ଏବଂ ଆମଦାନୀ ହେଉଥିବା ମୋବାଇଲ ଫୋନ୍ରେ ସଂଚାର ସାଥୀ ଆପ୍ ଇନଷ୍ଟଲ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ନାଗରିକମାନଙ୍କୁ ସାଇବର ଅପରାଧରୁ ସୁରକ୍ଷା ଦେବା ଏବଂ ମୋବାଇଲ ଚୋରି ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା କହିଥିବା ବେଳେ ସେପଟେ ବିରୋଧୀଙ୍କର ଯୁକ୍ତି କିନ୍ତୁ ଅଲଗା। ସଂଚାର ସାଥୀ ଆପ୍ ଜରିଆରେ ସରକାର ବ୍ୟକ୍ତିଗତ ତଥ୍ୟ ଉପରେ ନଜର ରଖିବାକୁ ଏଭଳି ବ୍ୟବସ୍ଥା କରିଥିବା ବିରୋଧୀ କହିଛନ୍ତି। ତେଣୁ ଏ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଂଚାର ସାଥୀ ପ୍ରି ଇନଷ୍ଟଲ କରାଯିବାକୁ କେନ୍ଦ୍ର ସରକାର ଗାଇଡଲାଇନ୍ ଆଣିଛନ୍ତି। ଫୋନ୍ ପ୍ରସ୍ତୁତ ସମୟରେ ସଂଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଟେଲିକମ୍ ବିଭାଗ। କୌଣସି ପରିସ୍ଥିତିରେ ସେହି ଆପ୍କୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ କରିପାରିବେ ନାହିଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, କେନ୍ଦ୍ର ସରକାରଙ୍କର ଇଏ ସଂଚାର ସାଥୀ ଆପ୍ ଯାହାଦ୍ୱାରା ସାଇବର ଫ୍ରଡକୁ ରୋକାଯାଇପାରିବ, କିନ୍ତୁ ୟାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ, କିଭଳି ଭାବରେ ଏ ଆପ୍ ଲଞ୍ଚ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଯେଉଁ ମୋବାଇଲ ଗୁଡ଼ିକ ବର୍ତ୍ତମାନ ଏକ୍ଜିଷ୍ଟିଂ ରହିଛି ସେ ଏକ୍ଜିଷ୍ଟିଂ ମୋବାଇଲରେ କିଭଳି ଭାବରେ ଏହି ଆପ୍ ଅଣାଯାଇପାରିବ, ସରକାରଙ୍କର ଯୋଜନା କଣ ଏବଂ ବିରୋଧୀଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ସଂଚାର ସାଥୀ ଆପ୍ଲିକେସନ ଭାରତ ସରକାରଙ୍କର ଟେଲିକମ୍ ବିଭାଗର ଏବଂ ଟେଲିକମ୍ ବିଭାଗ ମଧ୍ୟ ଏଥିନେଇ ସ୍ପଷ୍ଟୀକରଣ ଦେଇସାରିଲାଣି ଯେ କୌଣସି ପ୍ରକାର ବାଧ୍ୟକତା ନାହିଁ। କେହି ବି ବ୍ୟକ୍ତି ଏହାକୁ ସେମାନେ ଇନଷ୍ଟଲ କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାକୁ ଡିଲିଟ୍ ମଧ୍ୟ କରିପାରିବେ, ଡିଜେବଲ ମଧ୍ୟ କରିପାରିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଆଜି ଗୃହ ଚାଲିପାରିଲା ନାହିଁ। ସଂଚାର ସାଥୀ ଆପ୍କୁ ନେଇ କିଭଳି ଭାବେ ଗୋଟେ ବଡ଼ ପ୍ରସଙ୍ଗ କରୁଛି ବିରୋଧୀମାନେ ଏବଂ ବିରୋଧୀମାନେ କହୁଛନ୍ତି ଏ ବ୍ୟକ୍ତିର ଗୋଟେ ପ୍ରକାର ଗୋପନୀୟତାକୁ ଇଏ ପଦାରେ ପକାଉଛି ଏବଂ ତଥ୍ୟ ଚୋରି ଭଳି ଅଭିଯୋଗ ସେମାନେ ଆଣୁଛନ୍ତି। କିନ୍ତୁ ଅନ୍ୟପଟରେ ଆଜି ଯେଭଳି ଭାବେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ବିଭାଗୀୟ ମନ୍ତ୍ରୀ, ସେ ଗୋଟେ କଥା କହିଲେ ଯେ କୌଣସି ବ୍ୟକ୍ତି ଯଦି ଏ ଆପ୍ ଆପ୍ଲିକେସନଟିକୁ ସେମାନେ ଡାଉନଲୋଡ କରୁଛନ୍ତି, ତେବେ ତା ନାଁରେ କେତେଟି ସିମ୍ କାର୍ଡ ଇସ୍ୟୁ ହୋଇଛି ତାକୁ ମଧ୍ୟ ସେମାନେ ଜାଣିପାରିବେ। ଯଦି ଫୋନ୍ ଚୋରି ହୋଇଯାଉଛି ତାକୁ ସରକାର ଟ୍ରେସ୍ ମଧ୍ୟ କରିପାରିବେ। ଡିଜିଟାଲ ଯୋଉ ଫ୍ରଡ ଗୁଡ଼ିକ ହେଉଛି, ଆତଙ୍କବାଦୀମାନେ ଯୋଉ ପାଣ୍ଠି ଯୋଗାଡ଼ କରୁଛନ୍ତି ତାକୁ ମଧ୍ୟ ସରକାର ରୋକି ପାରୁଛନ୍ତି। ଇଏ ଗୋଟେ ପ୍ରକାର କାହା ଉପରେ ବାଧ୍ୟବାଧକତା ନୁହେଁ କି ସେମାନେ ଡାଉନଲୋଡ କରନ୍ତୁ। ଯାହା ପ୍ରି ଇନଷ୍ଟଲ ପାଇଁ ଯୋଉ ନିର୍ଦ୍ଦେଶନାମା ଆସିଛି, ନଭେମ୍ବର 28ରେ ଯୋଉ ବିଜ୍ଞପ୍ତି ଆସିଛି, ସେଥିରେ ତ ସବୁ।
ଓକେ ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଥିଲେ, ୟାକୁ ନେଇ ବିରୋଧୀଙ୍କର ମଧ୍ୟ ଅଲଗା ଯୁକ୍ତି ରହିଛି। ସରକାର ଏହା ଦିଗରେ କଣ ଚିନ୍ତା କରୁଛନ୍ତି ତା ଉପରେ ନଜର ହେବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।